ମୁଁ ଯେବେଠୁ ଏଣ୍ଟ୍ରି କରିଥିଲି, ସେବେଠୁ ବିଜୟ ଭାଇ ଥିଲେ ଆଉ ଦୀର୍ଘ 30 ବର୍ଷ ତାଙ୍କ ସାଙ୍ଗରେ ମୁଁ କାମ କରିଛି। ଏଇ ଯେଉଁ ଅସୁସ୍ଥ ହେଇଗଲେ, ଆମେ କେବେ ଭାବିନଥିଲୁ ଯେ ସେ ଏତେ ଅସୁସ୍ଥ ହେଇଯିବେ ଯେ ଏଇଭଳିଆ ଅବସ୍ଥା ପରିସ୍ଥିତି ହେବ। ଗୋଟେ ଲୋକ ଆକ୍ଟିଭ ଥିଲେ, କାମ କରୁଥିଲେ ଆଉ ସିଏ ଯେଉଁ ଟାଇପ୍ର ପର୍ସନାଲିଟି, କେହି ତାଙ୍କୁ ରିପ୍ଲେସ୍ କରିପାରିବେନି। ଆଉ ଜଣେ ବିଜୟ ମହାନ୍ତି କେବେ ବି ଜନ୍ମ ନେବେନି ତାଙ୍କ ଭଳିଆ ଭଦ୍ର, ନମ୍ର, ଡିସିପ୍ଲିନ୍ଡ ଆକ୍ଟର। ଆଉ we will always miss him.
ଦେଖୁଥିଲୁ, ହିରୋ ରୋଲ୍ ହଉ କି ଭିଲିଆନ କି ଯେଉଁ ବି ରୋଲ୍ ହଉ, ତାକୁ ବହୁତ ଭଲ ଭାବେ ଦର୍ଶକଙ୍କ ପାଖରେ ଅଭିନୟ ଯାଦୁରେ ମନ ମୋହୁଥିଲେ ବିଜୟ ମହାନ୍ତି।
ଦେଖନ୍ତୁ, ସିଏ ତ ଆସିଥିଲେ ଆକ୍ଚୁଆଲି ଆଜ୍ ଅ ନେଗେଟିଭ ମାନେ କ୍ୟାରେକ୍ଟରରେ, କିନ୍ତୁ ଇଭେଞ୍ଚୁଆଲି ଧୀରେ ଧୀରେ ସିଏ ସମସ୍ତଙ୍କୁ ପ୍ରୁଭ୍ କରିଦେଲେ ଯେ he was a student from NSD। ତ ସେ ସବୁ କ୍ୟାରେକ୍ଟର ବହୁତ ଭଲ ଭାବରେ ନିଭେଇ ପାରିବେ, ସେଇଟା ସେ ଧୀରେ ଧୀରେ ପ୍ରୁଭ୍ କରିଦେଲେ। ସବୁ ଭଳିଆ କ୍ୟାରେକ୍ଟର ସେ ବହୁତ ବଢ଼ିଆ ସେ ମାନେ ନିପୁଣ ଭାବରେ ସେ ତାକୁ ଇଏ କରୁଥିଲେ। ତେଣୁ ମୁଁ କହିଲି ପରା ଯେ ତାଙ୍କ ଜାଗାରେ, and one thing I used to tell him, ତାଙ୍କର ଚାଲି ବୋଧେ ଇଣ୍ଡଷ୍ଟ୍ରିରେ ଆଉ କାହାର ବି ନାହିଁ। ସେ ଯେଉଁ ବଢ଼ିଆ ଏତେ ଷ୍ଟାଇଲିଶ ଚାଲି, ତାଙ୍କ ହାଇଟ୍, ତାଙ୍କର ପର୍ସନାଲିଟି ଆଉ କେବେ ବି ହେବନି। It will not be repeated.